ରାଜନୀତିର ପଶାପାଲିରେ ପୀଡ଼ିତା, ଏମିତି ଏକ ପ୍ରସଙ୍ଗ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ଯେତେବେଳେ ବାଲେଶ୍ୱରର ଏଫ୍ଏମ୍ ମହାବିଦ୍ୟାଳୟର ଛାତ୍ରୀ ଆତ୍ମାହୁତି ଉଦ୍ୟମ ପରେ ଏମ୍ସରେ ଚିକିତ୍ସିତ ହେଉଛନ୍ତି। ଏହାକୁ ନେଇକି ରାଜନୈତିକ ବୟାନବାଜି ଜାରି ରହିଛି। ସମସ୍ତ ରାଜନୈତିକ ଦଳର ପ୍ରତିନିଧି ମଧ୍ୟ ତାଙ୍କୁ ଭେଟିବା ପାଇଁ ଯାଉଛନ୍ତି, ଦେଖିବା ପାଇଁ ଯାଉଛନ୍ତି। ଏସବୁ ଭିତରେ ଆଜି ଦିନ ତମାମର ଯେଉଁ ଘଟଣା ରହିଥିଲା, ଏ ଘଟଣାରେ ମୁଖ୍ୟମନ୍ତ୍ରୀ ଉଦ୍ବେଗ ପ୍ରକାଶ କରିବା ସହିତ ଏମ୍ସକୁ ଯାଇକି ପୀଡ଼ିତା ଛାତ୍ରୀଙ୍କୁ ଦେଖିଛନ୍ତି, ଏମ୍ସର ଡାକ୍ତରୀ ଦଳ ସହିତ ଆଲୋଚନା କରିଛନ୍ତି। ଏ ଘଟଣାରେ କେମିତି ତୁରନ୍ତ ତ୍ୱରିତ ପଦକ୍ଷେପ ନିଆଯାଇପାରିବ ଏବଂ ଅତି ଉତ୍ତମ ଚିକିତ୍ସା କରାଯାଇପାରିବ, ଦିଲ୍ଲୀ ଏମ୍ସ ସ୍ତରୀୟ ଚିକିତ୍ସା କରାଯାଇପାରିବ, ସେ ଦିଗରେ ଅଧିକ କଥା ହୋଇଛନ୍ତି ଆଉ ପରିବାରକୁ ଆଶ୍ୱାସନା ଦେଇଛନ୍ତି। ଏ ଘଟଣାରେ ଯଦି ଦେଖିବେ, ରାସ୍ତାରେ କଂଗ୍ରେସ ଠାରୁ ଆରମ୍ଭ କରି ବିଜୁ ଜନତା ଦଳ ଠାରୁ ଆରମ୍ଭ କରି ସମସ୍ତେ ଓହ୍ଲାଇଛନ୍ତି, ଆନ୍ଦୋଳନ କରିଛନ୍ତି, ପ୍ରତିବାଦ କରିଛନ୍ତି। କିଭଳି ଭାବରେ ଗୋପାଳପୁରଠୁ ନେଇ ଏଫ୍ଏମ୍ ମହାବିଦ୍ୟାଳୟ ପର୍ଯ୍ୟନ୍ତ ଛାତ୍ରୀ ଅସୁରକ୍ଷିତ ଅଛନ୍ତି, ତାକୁ ନେଇକି ପ୍ରଶ୍ନ ଉଠିଛି। ଏସବୁ ଭିତରେ ସରକାରଙ୍କୁ ବାରମ୍ବାର ଜଣାଯାଇଛି। ଛାତ୍ରୀ ଜଣକ ଏକ୍ସରେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଉଚ୍ଚଶିକ୍ଷା ବିଭାଗଠୁ ଆରମ୍ଭ କରିକି ଶିକ୍ଷାମନ୍ତ୍ରୀଙ୍କ ଠାରୁ ଆରମ୍ଭ କରିକି ସମସ୍ତଙ୍କୁ ଲିଖିତ ଭାବରେ ସୋସିଆଲ ମିଡିଆରେ ଜଣାଇଛନ୍ତି ଏବଂ ତାଙ୍କ ଘଟଣା ସମ୍ପର୍କରେ, ଅଭିଯୁକ୍ତଙ୍କର ଫଟୋ ସମ୍ପର୍କରେ, ତାଙ୍କର ଲିଖିତ ଯେଉଁ ଅଭିଯୋଗ ରହିଛି ତାକୁ ମଧ୍ୟ ଟ୍ୟାଗ୍ କରିକି ଏମାନଙ୍କୁ ସବୁ ଜଣାଇଛନ୍ତି। କିନ୍ତୁ କେହି ବି ଏ ସମ୍ପର୍କରେ ଉଁ କି ଚୁଁ କହିଲେନି ଆଉ ପଦକ୍ଷେପ ନେଲେନି, ଯେଉଁଥିପାଇଁ ଏତେ ବଡ଼ ଅଘଟଣ ଘଟିଗଲା। ଆଉ ତାପରେ ଏବେ ସମସ୍ତେ ଚିତ୍କାର କରିବା ଆରମ୍ଭ କରୁଛନ୍ତି। କାହିଁକି ଏଭଳି ଏକ ଘଟଣା ଘଟିଲା, ତାକୁ ନେଇକି ପ୍ରଶ୍ନ ଉଠିଛି। ଅନ୍ୟପଟେ ଯଦି ଦେଖିବେ, ଯେଉଁ ତିନି ଜଣିଆ ଉଚ୍ଚଶିକ୍ଷା ବିଭାଗର ଟିମ୍ ହେଇଥିଲା ତଦନ୍ତ କମିଟି, ସେ ମଧ୍ୟ ଯାଇଛି ଏଫ୍ଏମ୍ ମହାବିଦ୍ୟାଳୟକୁ, ସେଠି ତଦନ୍ତ କରିଛି, ସେଠି ପଚାରିଛି ଅଧ୍ୟକ୍ଷଙ୍କୁ। ଏ ଘଟଣାରେ ଅଧ୍ୟକ୍ଷ ନିଲମ୍ବିତ ହେଇଛନ୍ତି। ଏ ଘଟଣାରେ ସମ୍ପୃକ୍ତ ଯେ ରହିଛନ୍ତି ବିଭାଗୀୟ ମୁଖ୍ୟ, ତାଙ୍କୁ ମଧ୍ୟ ନିଲମ୍ବନ ସହିତ ଗିରଫ ମଧ୍ୟ କରାଯାଇଛି। ଏବଂ ଏ ଘଟଣାରେ ଯଦି ଆପଣ ଦେଖିବେ, କ୍ରାଇମ ବ୍ରାଞ୍ଚ ସ୍ୱତଃପ୍ରବୃତ୍ତ ଭାବରେ ଯାଇକି ସେଠି ମଧ୍ୟ ତଦନ୍ତ କରିଛି। ମହିଳା କମିଶନ, ମାନବାଧିକାର କମିଶନ ଏହାକୁ ନେଇକି ଉଦ୍ବେଗ ପ୍ରକାଶ କରିଛନ୍ତି। ଏସବୁ ଭିତରେ ଯେଉଁ ଘଟଣା ଘଟିଛି ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ବର୍ତ୍ତମାନ ସମୟରେ 90-95% ସେ ଝିଅଟିର ଅବସ୍ଥା ସଙ୍କଟାପନ୍ନ ଏବଂ ଆଗାମୀ ସମୟରେ କ'ଣ ହେବ ତାହା ବି କହି ହେଉନି। ଆଗାମୀ 24 ଘଣ୍ଟା ଉପରେ ସମସ୍ତଙ୍କର ନଜର ରହିଛି। ଡାୟାଲିସିସ୍ ଆରମ୍ଭ ହୋଇଛି। ତାଙ୍କର ସମସ୍ତ ମେଡିକାଲ ତଥ୍ୟାବଳୀ ମଧ୍ୟ ଏମ୍ସ ତରଫରୁ, ବର୍ନ ୟୁନିଟ୍ ତରଫରୁ ମଧ୍ୟ କିଛି ଘଣ୍ଟା ତଳେ ବୁଲେଟିନରେ ମଧ୍ୟ ଜାରି କରାଯାଇଥିଲା। ଏସବୁକୁ ନେଇକି ସମସ୍ତଙ୍କର ଉଦ୍ବେଗ ଅଛି। କିନ୍ତୁ ଏ ଏବିଭିପିର ଏ ଯେଉଁ ସାଂସ୍କୃତିକ କମିଟିର ସଂଯୋଜକ ଭାବରେ ଥିବା ଝିଅଟି ନିଜର ପୁରା ଅସୁବିଧାକୁ ନେଇକି ଲମ୍ବା ସମୟ ଧରିକି ବ୍ୟବସ୍ଥା ସହିତ ଯୁଝି ଯୁଝି କିଭଳି ଭାବରେ ନିଜରେ ଶେଷରେ ଜୀବନ ହାରିଦେଇଛି, ତାର କାହାଣୀ ଦର୍ଶକ ବନ୍ଧୁ ସାମ୍ନାକୁ ଆସୁଛି। ଜଣେ ପ୍ରତିଷ୍ଠିତ ଛାତ୍ର ସଂଗଠନର ସଂଯୋଜିକା ହେଇକି, ସଦସ୍ୟା ହେଇକି ତାଙ୍କୁ ନ୍ୟାୟ ମିଳିଲାନି, ତାକୁ ନେଇକି ପ୍ରଶ୍ନ ମଧ୍ୟ ଉଠୁଛି। ସେ ଜଣାଇଥିଲେ ଶିକ୍ଷାମନ୍ତ୍ରୀକୁ, ସେ ଜଣାଇଥିଲେ କେନ୍ଦ୍ରମନ୍ତ୍ରୀଙ୍କୁ, ସେ ଜଣାଇଥିଲେ ମୁଖ୍ୟମନ୍ତ୍ରୀଙ୍କୁ, ତାପରେ ବି ତାଙ୍କୁ ନ୍ୟାୟ କେମିତି ମିଳିଲାନି? ଆଉ ଆଜି ଯେତେବେଳେ ଏମିତି ଏକ ଅଘଟଣ ଘଟିଛି, ନିଜ ଜୀବନକୁ ସେ ହାରିଦେବା ପାଇଁ ଚେଷ୍ଟା କରିଛନ୍ତି, ଆଜି ସମସ୍ତଙ୍କର ସୁଅ ଛୁଟୁଛି, ଧାଡ଼ି ଛୁଟୁଛି। ୟୁନିଭର୍ସିଟି ମାନଙ୍କରେ, ମହାବିଦ୍ୟାଳୟ ମାନଙ୍କରେ ଏମିତି କିଛି ଘଟଣା ସାମ୍ନାକୁ ଯେତେବେଳେ ଆସୁଛି, ଏ ଘଟଣାକୁ କାହିଁକି ଗୁରୁତର ସହ ନିଆଗଲା ନାହିଁ? ଅଧ୍ୟକ୍ଷଙ୍କର ଭୂମିକା, ଇଣ୍ଟରନାଲ କମିଟିର ଭୂମିକା, ଏସବୁ କିଛି ବର୍ତ୍ତମାନ ସମୟରେ ପ୍ରଶ୍ନ ଘେରରେ। ଆମେ ଚର୍ଚ୍ଚା କରିବା। ଚର୍ଚ୍ଚା ପାଇଁ ମୋ ସହିତ ପ୍ରେସିଡେଣ୍ଟ ଏଆଇଏସ୍ଏଫ୍ ସଂଘମିତ୍ରା ଜେନା ଯୋଡ଼ି ହେଉଛନ୍ତି, ମୋ ସହିତ ଜୟଶ୍ରୀ ପାତ୍ର ମ୍ୟାଡାମ କଂଗ୍ରେସର ମୁଖପାତ୍ର ଯୋଡ଼ି ହେଉଛନ୍ତି, କିଛି ସମୟ ଭିତରେ ଇପ୍ସିତା ବିଜୁ ଜନତା ଦଳ ତରଫରୁ ଯୋଡ଼ି ହେବେ, ଦୀପ୍ତିମୟୀ ପ୍ରତିହାରୀ ମଧ୍ୟ ଯୋଡ଼ି ହେବେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ତରଫରୁ। ପ୍ରଥମେ ମୁଁ ସ୍ୱାଗତ କରିବି ଜୟଶ୍ରୀ ମ୍ୟାଡାମ ଆପଣଙ୍କୁ, ସଂଘମିତ୍ରା ମ୍ୟାଡାମ ଆପଣଙ୍କୁ। ଜୟଶ୍ରୀ ମ୍ୟାଡାମ, ଏ ଘଟଣାରେ କ'ଣ ରାଜନୀତି କରାଯାଉଛି? ଯେତେବେଳେ ଭାରତୀୟ ଜନତା ପାର୍ଟିର ନେତା ବିଧାୟକ ସେଠି ମାନସ ଦତ୍ତ ମଧ୍ୟ ଏକଥା କହୁଥିଲେ, ତାଙ୍କର ପାର୍ଟିର ଅନ୍ୟ ସଦସ୍ୟ କହୁଛନ୍ତି ଆପଣମାନେ ରାଜନୀତି କରୁଛନ୍ତି।
ଦେଖନ୍ତୁ, ଯିଏ ଯେଉଁ କଲର୍ ଚଷମା ପିନ୍ଧିବ ତାକୁ ସେଇ କଲର୍ଟା ଦୁନିଆଟା ପୁରା ସେଇଭଳିଆ ଦେଖାଯିବ। ଭାରତୀୟ ଜନତା ପାର୍ଟି ସତ୍ତାଧାରୀ ଦଳ ସବୁବେଳେ ସବୁ କଥାକୁ ତାକୁ ରାଜନୀତି ଲାଗେ। ଯଦି ବିରୋଧୀର ଭଏସକୁ, ଗୋଟେ ଝିଅର, ଆମ ସାନ ଭଉଣୀର ନ୍ୟାୟ ପାଇଁ ଆମେ ଲଢ଼େଇ କରୁଛୁ, ତାକୁ ଯଦି ରାଜନୀତି କୁହାଯିବ ତାହେଲେ କୁହାଯାଇପାରେ। କିନ୍ତୁ ମୁଁ ପ୍ରଥମେ ଆପଣଙ୍କୁ କହିବା ପାଇଁ ଚାହିଁବି, ଏ ଘଟଣାଟି ଗୋଟେ ଦୁଇ ଦିନର ବି ନୁହଁ। ଏ ଘଟଣାଟି, ଏ ଝିଅଟି, ଏ ଭଉଣୀଟି, ସାନ ଭଉଣୀ ଆଜି ଯେଉଁଭଳି ଭାବରେ ଡାକ୍ତରଖାନାରେ ଜୀବନ ମରଣ ସହିତ ଲଢ଼େଇ କରୁଛି, ତାର ପ୍ରଥମ କାରଣ ହେଉଛି ଏ ସତ୍ତାଧାରୀ ଦଳ ଆଉ ତାର ଏବିଭିପି ସଂଗଠନ। ଯେତେବେଳେ ପରିବାର ହାତ ଛାଡ଼ିଦେଲା, ଯେତେବେଳେ ପରିବାରକୁ ସାହାଯ୍ୟ ମାଗିଥିଲା, ହାତ ବଢ଼େଇଥିଲା, ଯେତେବେଳେ ପରିବାର ସାହାଯ୍ୟର ହାତ ବଢ଼େଇଲା ନାହିଁ, ସେତେବେଳେ ତାର ମନୋବଳ ଭାଙ୍ଗିଗଲା।
ମନୋବଳ ଭାଙ୍ଗି ଯିବା ଦ୍ୱାରା ସିଏ ଚରମ ନିଷ୍ପତ୍ତି ନେଲା,
କିନ୍ତୁ ଏବିଭିପି କହୁଛି ଆରମ୍ଭରୁ ତାଙ୍କ ସହିତ ଅଛନ୍ତି।
ମୁଁ କହିସାରେ, ଆତ୍ମାହୁତି ଦେଲା।
ହଁ,
ତେଣୁ ଆପଣ ଏ କଥାକୁ ଏବିଭିପି କି ସତ୍ତାଧାରୀ ଦଳ ଏହାକୁ ଏଡ଼େଇଲେ ବା ଘୋଡ଼େଇଲେ କୌଣସି ମାନେ ଇଏ ମିଳିବ ନାହିଁ। କିନ୍ତୁ ଦେଖନ୍ତୁ, ମୁଁ ସିଧାସଳଖ କହିବା ପାଇଁ ଚାହିଁବି, ଏ ସତ୍ତାଧାରୀ ଦଳ ଏବିଭିପି ସଂଗଠନ ମୁଖ୍ୟ ଦୋଷୀ। କିନ୍ତୁ ଦେଖନ୍ତୁ, ଯେଉଁ ଏବିଭିପି ସଂଗଠନ କହୁଛି କି ଆମେ ସହିତ ମାନେ ତାଙ୍କର ସଦସ୍ୟାଙ୍କ ସହିତ, ତାଙ୍କ ପରିବାରର ସଦସ୍ୟାଙ୍କ ସହିତ ଆମେ ଥିଲୁ। ଆଜ୍ଞା, ଥିଲ ଯଦି ନିଜ ପରିବାର ସଦସ୍ୟଙ୍କୁ ସୁରକ୍ଷା ଦିଆଯାଇ ପାରିଲା ନାହିଁ କାହିଁକି? ସରକାରକୁ କେତେ ଥର କାଠଗଡ଼ାକୁ ଟଣାଯାଇଛି, ଏବିଭିପି ସଂଗଠନ କେତେ ଥର ପ୍ରତିବାଦ କରିଛି, ଆମେ ତ କାହିଁ ଗଣମାଧ୍ୟମରେ ଦେଖିବାକୁ ପାଇଲୁ ନାହିଁ।
ସେମାନେ କହୁଛନ୍ତି ଆମେ ପ୍ରତିବାଦ କରିଥିଲୁ, ତାଲା ପକେଇଥିଲୁ, ହୁଏତ ଗଣମାଧ୍ୟମକୁ ଆସିନଥିବ।
କେତେବେଳେ କଲେ? କେତେବେଳେ କଲେ? କେତେବେଳେ କଲେ? ସରକାର ତୁମର, ଖବର ତୁମର ହେଇଯାଉଛି। ପ୍ରତିବାଦ କଲ, ତାହା ମାନେ ଓଡ଼ିଶାବାସୀ ସାମ୍ନାକୁ ଆସିଲା ନାହିଁ। ଆଉ ଗୋଟେ କଥା ଆପଣ ମଧ୍ୟ ଯଦି ଦେଖିବେ, ଯୋଉ ଏବିଭିପି ସଂଗଠନର କ'ଣ ଷ୍ଟେଟ୍ ସେକ୍ରେଟାରୀ ନିଜକୁ ଚିତ୍କାର କରୁଥିବା ଦ୍ୱାରପାଳ ସାଜିଛନ୍ତି, ସେ ଏବିଭିପି ସଂଗଠନର କର୍ମକର୍ତ୍ତାମାନେ ବର୍ତ୍ତମାନ ଦେଖନ୍ତୁ ଏମ୍ସ ହସ୍ପିଟାଲ ବାହାରେ ଦ୍ୱାରପାଳରେ ମାନେ ଜଗୁଆଳ କାମ କରୁଛନ୍ତି ଘଟଣାକୁ ଚାପି ଦେବା ପାଇଁ। ଦେଖନ୍ତୁ, ଯେତେବେଳେ ସିଟିଂ ଏମଏଲଏ ଜଣେ ଗଲେ, କଂଗ୍ରେସର ମହିଳା ସଭାନେତ୍ରୀ ଗଲେ, ସେତେବେଳେ ସେମାନଙ୍କୁ ପରମିଶନ ନାହିଁ କହିକି ଅଟକେଇ ଦିଆଯାଉଛି ଗଣତନ୍ତ୍ର ବ୍ୟବସ୍ଥାରେ। କାହିଁକି? କଥାକୁ ଚାପି ଦେବାର ପ୍ରୟାସ। ଯେତେବେଳେ ସତ୍ତାଧାରୀ ଦଳର ନେତା ମନ୍ତ୍ରୀ ଯାଉଛନ୍ତି, ତାଙ୍କୁ ସେଇ କର୍ମକର୍ତ୍ତାମାନେ ବାଟ କଡ଼େଇ ଭିତରକୁ ନେଉଛନ୍ତି। ଇଏ କ'ଣ ଗଣତନ୍ତ୍ର ବ୍ୟବସ୍ଥାର ପ୍ରକୃତ ଚିତ୍ର କି? କାହିଁକି ଏତେ ଭୟ? କ'ଣ ଚାପି ଦେବାକୁ ଚେଷ୍ଟା ଚାଲିଛି?
ସଂଘମିତ୍ରା ଆମ ସହିତ ଅଛନ୍ତି।
ଆଉ ଗୋଟେ ମିନିଟ୍ ଖାଲି ଗୋଟେ କଥା କୁହେ।
ହଁ,
ଆଉ ତୃତୀୟ କଥା ଯଦି ଦେଖିବେ, ୟୁଜିସିର ଗାଇଡଲାଇନ୍ସ ଯେଉଁ ରହିଛି, ଆପଣ ଦେଖିବେ ଯେଉଁ ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟି, ତାକୁ ମଧ୍ୟ ଗଠନ କରାଯାଇ ନଥିଲା। ଯେତେବେଳେ ଝିଅଟି ଟ୍ୱିଟ୍ କଲା, କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ କଲା, ଉଚ୍ଚ ଶିକ୍ଷାମନ୍ତ୍ରୀଙ୍କୁ କଲା, ନ୍ୟାସନାଲ ମହିଳା କମିଶନକୁ କଲା, ମୁଖ୍ୟମନ୍ତ୍ରୀଙ୍କୁ କଲା, ଟ୍ୱିଟ୍ ତାର ଟ୍ୱିଟ୍ରେ ରହିଗଲା, ମାନେ ତାର କୌଣସି ପଦକ୍ଷେପ ନିଆଗଲା ନାହିଁ। ସେତେବେଳେ ସିଏ ଆପଣ ଦେଖନ୍ତୁ, ଯେତେବେଳେ କମ୍ପ୍ଲେନ୍ କଲା 30 ତାରିଖରେ, 1 ତାରିଖ ଦିନ ମାନେ କମିଟି ଗଠନ କରାଗଲା।
ଗଠନ ହେଇଛି।
ପୁଣି କମିଟି ଗଠନରେ ସେ ହାୟର ଏଜୁକେସନ ଡିପାର୍ଟମେଣ୍ଟକୁ ସେ କମିଟିର ଇନଫର୍ମେସନ ଅଛି କି ନାହିଁ ତା ବଡ଼ ପ୍ରଶ୍ନ। କାହିଁକି ସେ କମିଟିରେ ଜଣେ କ୍ଲର୍କ ଅଛନ୍ତି, ସେ କ୍ଲର୍କ ଜଣେ ଅଛନ୍ତି।
ଓକେ, ଆମ ସହିତ ସଂଘମିତ୍ରା ଅଛନ୍ତି।
ତେଣୁ ନିଶ୍ଚିତ ଭାବରେ ମୁଁ କହିବି।
ସଂଘମିତ୍ରା, ଏ ଘଟଣାରେ ରାଜ୍ୟ ସରକାର କେତେ ମାତ୍ରାରେ ପ୍ରକୃତରେ ଦାୟୀ ହେବେ? କାହିଁକିନା ଏ ଘଟଣାରେ ଯଦି ଆପଣ ଦେଖିବେ, ଇଣ୍ଟରନାଲ କମିଟି ମଧ୍ୟ ତଦନ୍ତ କରିଛି, ସେ ଗୋଟେ ସୁପାରିଶ କରିଛି, ଯେଉଁ ସୁପାରିଶ ଅଧ୍ୟକ୍ଷ କାର୍ଯ୍ୟକାରୀ କଲେନି। କିଏ ପ୍ରକୃତରେ ସୋଲ୍ ରେସ୍ପନ୍ସିବଲ ଆପଣ ଦେଖୁଛନ୍ତି? ଯଦିଓ ସମ୍ପୃକ୍ତ ଛାତ୍ରୀ ଜଣକ ଏ ସମ୍ପର୍କରେ ଜଣାଇଥିଲେ ସମସ୍ତଙ୍କୁ ସୋସିଆଲ ମିଡିଆ ଜରିଆରେ, କିନ୍ତୁ କେହି କର୍ଣ୍ଣପାତ କରିନଥିଲେ, ଇନକ୍ଲୁଡିଂ ସାଂସଦ ରହିଛନ୍ତି ଯେ ବାଲେଶ୍ୱର, ତାଙ୍କୁ ବି ଜଣାଇଥିଲେ।
ମୁଁ ଅବିନାଶ ଭାଇ ଆପଣଙ୍କୁ ଟିକେ ମନେ ପକେଇ ଦେବା ପାଇଁ ଚାହୁଁଛି, ଏଇ ଛାତ୍ର ସଂଗଠନ ଏବିଭିପି ର ରାଜ୍ୟ ସମ୍ମିଳନୀକୁ ସ୍ୱୟଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜେ ଯାଇଥିଲେ, ଯୋଉଠି ସେ ଇଲେକ୍ସନର କଥା କହିଥିଲେ। ଏବଂ ଏମାନଙ୍କର ନେତାମାନଙ୍କ ସହିତ ଆପଣ ସରକାରର ପ୍ରତିଟି ମନ୍ତ୍ରୀମାନଙ୍କୁ ଦେଖିବେ, ଏମାନଙ୍କର ପ୍ରତିଷ୍ଠା ଦିବସ ପାଇଁ ମନ୍ତ୍ରିମଣ୍ଡଳ ସହିତ ବିଜେପିର ଏମଏଲଏ ମାନେ ୱିଶ କରନ୍ତି ଏମାନଙ୍କୁ, ଏମାନଙ୍କ ପାଖରେ ବସି ମିଟିଂ କରନ୍ତି। କିନ୍ତୁ ଯୋଉ ଭଉଣୀ ବା ଏବିଭିପିର କର୍ମକର୍ତ୍ତା ମାନେ ନିର୍ଲଜତାର ସହିତ ଚିତ୍କାର କରି ଅନ୍ୟମାନଙ୍କ ଉପରେ ଦୋଷ ଲଦୁଛନ୍ତି, ସେମାନେ କୋଉ ସ୍ତରକୁ ଗଲେଣି? ଏତେ ହୀନ ରାଜନୀତି ଓଡିଶାରେ ଆମେ ପ୍ରଥମ ଥର ପାଇଁ ଦେଖୁଛୁ। ଅନ୍ତତଃ ପକ୍ଷେ ଗୋଟେ ଷ୍ଟୁଡେଣ୍ଟ ଅର୍ଗାନାଇଜେସନ, ଗୋଟେ ଝିଅ ଏ ଅବସ୍ଥାକୁ ଗଲା ପରେ ବି କେମିତି ସେ ତା ଜଷ୍ଟିସ ପାଇଁ ଠିଆ ହଉନାହାନ୍ତି? କେମିତି ଅନ୍ତତଃ ପକ୍ଷେ ସରକାରକୁ ଡିଫେଣ୍ଡ କରିବା ପାଇଁ ବାହାରି ଯାଉଛନ୍ତି? ଆପଣ ଚୁପ୍ ରହିପାରନ୍ତି ହୁଏତ, ଆପଣ ଯେହେତୁ ସରକାରୀ ଦଳର ଛାତ୍ର ସଂଗଠନ, ଆପଣ ଚୁପ୍ ରହିପାରନ୍ତି, କିନ୍ତୁ ଆପଣ କେମିତି ସରକାରକୁ ଡିଫେଣ୍ଡ କରୁଛନ୍ତି? ଏବଂ ମତେ ତ ଡାଉଟ ରହିଛି ଯେ ଏମାନେ କୋଉଠି ନା କୋଉଠି ସେ ଯୋଉ ଗେଟ୍ ପାଖରେ ସମସ୍ତଙ୍କୁ ଅଟକଉଛନ୍ତି, କିଛି ସତ ଏବଂ ତଥ୍ୟ ବାହାରକୁ ନ ଆସୁ ସେଥିପାଇଁ ସେମାନେ କାହାରିକୁ ସେ ଭିତରକୁ ଯିବା ପାଇଁ ଦଉନାହାନ୍ତି।
ସେମାନେ କହୁଛନ୍ତି ଆମେ ସରକାରୀ ଦଳର ଛାତ୍ର ସଂଗଠନ ନୁହେଁ। ଗତକାଲି ଆପଣ ବି ଥିଲେ ମୋ ସହିତ, ସେ ବି କହୁଥିଲେ।
ଯଦି ନୁହେଁ, ମୁଁ କନକ ନ୍ୟୁଜ ମାଧ୍ୟମରେ ଚ୍ୟାଲେଞ୍ଜ ଦେବା ପାଇଁ ଚାହୁଁଛି, ଆମ ସହିତ ଅନ୍ୟ ଛାତ୍ର ସଂଗଠନ ମାନଙ୍କ ସହିତ ରାସ୍ତାକୁ ଏବିଭିପି ଓହ୍ଲାଉ। ଯେମିତି ପୂର୍ବ ସରକାର ସମୟରେ ସେ ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଥିଲା, କୁଶପୁତଳିକା ଦାହ କରୁଥିଲା, ଉଚ୍ଚ ଶିକ୍ଷା ମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଥିଲା, କୁଶପୁତଳିକା ଦାହ କରୁଥିଲା, ସେମାନେ ଓହ୍ଲେଇକି ରାସ୍ତାକୁ ସାବିତ କରନ୍ତୁ, ପ୍ରମାଣିତ କରନ୍ତୁ ଯେ ସେମାନଙ୍କର ବିଜେପି ସହିତ କୌଣସି ସମ୍ପର୍କ ନାହିଁ।
ସେମାନେ କହୁଛନ୍ତି ଏ ଘଟଣାକୁ ନେଇ ସାଂସଦ ପାଖକୁ ଆମେ ଯାଇଥିଲୁ, ଏମଏଲଏଙ୍କ ପାଖକୁ ଯାଇଥିଲୁ, କଲେଜ ଫାଟକରେ ତାଲା ପକେଇଥିଲୁ।
ଏ ପର୍ଯ୍ୟନ୍ତ ଏବିଭିପିର କୌଣସି ଷ୍ଟୁଡେଣ୍ଟ ଲିଡର ମୁହଁରୁ ଆପଣ ବିଜେପି ଏଗେନଷ୍ଟ ପଦୁଟିଏ ଶୁଣିବେ ନାହିଁ। ସେମାନେ ଆକାଉଣ୍ଟେବଲ କରୁନାହାନ୍ତି ଗଭର୍ଣ୍ଣମେଣ୍ଟକୁ।
ସଂଘମିତ୍ରା, ଇଏ ଘଟଣାକୁ ନେଇକି ସାଂସଦଙ୍କ ପାଖକୁ ସେମାନେ ଯାଇଥିଲେ, ପୋଲିସ ପାଖରେ କମ୍ପ୍ଲେନ ହେଇଛି, ସାଂସଦ ବିଧାୟକ ସମସ୍ତଙ୍କ ପାଖରେ କମ୍ପ୍ଲେନ ହେଇଛି, ଆଉ ଝିଅଟି ସହିତ ମାନସିକ ଭାବରେ ଶାରୀରିକ ଭାବରେ ଥିଲେ ସେମାନେ, ଏକଥା କହୁଛନ୍ତି ତାଙ୍କ ସଂଗଠନ।
ନାଇଁ, ସେମାନେ କେବଳ ଏବିଭିପି ସେ ଝିଅ ସହିତ ଥିଲା ବୋଲି ମୁଁ କହିବି ଯେ ସେ ଝିଅ ଆଜି ଏଇଭଳି ଷ୍ଟେପ ନେବା ପାଇଁ ବାଧ୍ୟ ହେଲା, କେବଳ ଏବିଭିପି ସହିତ ସେ ଝିଅ ଥିଲା ବୋଲି। କାରଣ ଯଦି ଏବିଭିପି ତାକୁ ପ୍ରକୃତରେ ତାଙ୍କ ନିଜ ପରିବାରର ଝିଅ ଭଳି ଦେଖିଥାନ୍ତା, ତା ସମସ୍ୟାକୁ ଗୁରୁତ୍ୱ ଦେଇଥାନ୍ତା, ତାହେଲେ ଅନ୍ତତଃ ପକ୍ଷେ କୌଣସି ମିଡିଆରେ ତ ଏ ଖବର ଆସିଥାନ୍ତା। ସେମାନେ ରାସ୍ତାକୁ ଓହ୍ଲେଇ ପ୍ରୋଟେଷ୍ଟ ତ କରିଥାନ୍ତେ। କିଛି ନହେଲେ ଚାହିଁଥିଲେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ, ନିଜ ଦଳର ଭାଇ ତମର ସିଏ, ଯାଇକି ଗୁଲି ଖଟି ଗପ କରୁଛ, ତମେ କଣ କହିପାରିନଥାନ୍ତ? ଏକଥା ଜଣେଇ ପାରିନଥାନ୍ତ? ସେମାନେ ମଧ୍ୟ ଏ ଇସ୍ୟୁକୁ ନେଗ୍ଲେକ୍ଟ କରିଛନ୍ତି, ଅତି ସାମାନ୍ୟ ଘଟଣା ଭାବରେ ଦେଖିଛନ୍ତି, ଯାହା ସ୍ପଷ୍ଟ ଜଣା ପଡୁଛି। ଏବଂ କୋଉଠି ନା କୋଉଠି ମତେ ତ ସନ୍ଦେହ ହଉଛି ଯେ ଏମାନେ ହିଁ ସେ ଝିଅକୁ ପ୍ରବର୍ତ୍ତେଇ ନାହାନ୍ତି ତ ଏଭଳି ଗୋଟେ ଷ୍ଟେପ ନେବା ପାଇଁ।
ଆମ ସହିତ ଯୋଡ଼ି ହେଇଗଲେଣି ଇପ୍ସିତା ଆଉ ଦୀପ୍ତିମୟୀ ମଧ୍ୟ ଯୋଡ଼ି ହେଇଗଲେଣି, ତାଙ୍କୁ ମଧ୍ୟ ସ୍ୱାଗତ କରିବି। ଦୀପ୍ତିମୟୀ, ଏଠି ବଡ଼ ପ୍ରଶ୍ନ ଏବିଭିପିକୁ ନେଇକି ଆସୁଛି। ଏବିଭିପି ତାଙ୍କର ଦଳ ଭାଇକୁ କେମିତି ଏମିତି ଛାଡ଼ିଦେଲା ଏବଂ ଆଜି 2025 ମସିହାରେ ଅଛନ୍ତି, ଆମେ ସବୁ ଫୋରମରେ କଥା କହିପାରିବାର ସ୍ଥିତିକୁ ଦେଖୁଛନ୍ତି, କିନ୍ତୁ ଗୋଟେ ଝିଅ ଏତେ ସମୟ ଧରିକି ଜୁଝିଲା ଆଉ ଶେଷରେ ଆତ୍ମହତ୍ୟା କରିଦେଲା ଏବଂ ଏକଥାକୁ ନେଇକି ଏବିଭିପିକୁ ସବୁଠୁ ବେଶୀ ଅଙ୍ଗୁଳି ଉଠୁଛି।
ଅବିନାଶ ଭାଇ, ଆପଣଙ୍କର ଯୋଉ ଶେଷରେ ଯୋଉ ଆପଣ ଯୋଉ ମୋ ପୂର୍ବରୁ ଯାହାକୁ ଆପଣ ପଚାରିଲେ, ମାନେ ଏବିଭିପି ବିଷୟରେ ପଚାରୁଥିଲେ, ସିଏ ତାଙ୍କ ଜ୍ଞାନ ଅନୁସାରେ ସିଏ ଏବିଭିପି ବିଷୟରେ ଜ୍ଞାନ ଦଉଥିଲେ, ଆମକୁ ନିମନ୍ତ୍ରଣ କରୁଥିଲେ, ଆପଣ ଆସି ରାଜରାସ୍ତାରେ ଓହ୍ଲାନ୍ତୁ, ଯାହା ବି ସିଏ କହିଲେ।
ହଁ, ହୁଁ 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 ହୁଁ
ମୁଁ ଗୋଟେ ଆଉ ତାଙ୍କ ପୂର୍ବରୁ ବି ଯିଏ କହୁଥିଲେ ଯେ ଏବିଭିପି ଦ୍ୱାରପାଳ ସାଜିକି ଛିଡ଼ା ହେଇଛି, ଏବିଭିପି ଆଜି ଗେଟ୍ ଜଗୁଛି କୋଉଠି, ଏମ୍ସ ହସ୍ପିଟାଲ ବର୍ନ ସେଣ୍ଟର ଭିତରେ।
ହୁଁ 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 ହୁଁ
ଏ ଦୁଇ ଜଣ ମହିୟସୀଙ୍କୁ ମୁଁ ଗୋଟାଏ ପ୍ରଶ୍ନ ପଚାରିବି, ଏବିଭିପି ତ ଆପଣଙ୍କ ଦୃଷ୍ଟିରେ ବର୍ତ୍ତମାନ ସବୁଠୁ ବଡ଼ ଅପରାଧିକ ଦଳ ସାଜିଯାଇଛି, ଛାତ୍ର ସଂଗଠନ ତ ନୁହଁ, ଆପଣ ତାକୁ ଦଙ୍ଗାକାରୀ ଗୁଣ୍ଡାକାରୀ, ଯିଏ ନିଜେ ଯେମିତି ସେ ଅନ୍ୟକୁ ବି ଦେଖିବ ସେମିତି, ଆମକୁ ବି ସେ ସଜେଇ ସାରିଲେଣି। ଠିକ ଅଛି, ଆପଣଙ୍କ କଥାରେ ଆମକୁ କିଛି ଫରକ ପଡ଼େନି, ପ୍ରଥମ କଥା। ଦ୍ୱିତୀୟ କଥା, ଦି ଜଣଙ୍କୁ ପ୍ରଶ୍ନ ପଚାରିବି, ଆପଣ 30 ଜୁନ ଘଟଣା ପରେ ଯେତେବେଳେ 1 ଆଉ 2 ଦିଟା ଯାକ ଜୁଲାଇ 1 ଆଉ 2 ଜୁଲାଇରେ ଯେତେବେଳେ ନ୍ୟୁଜରେ କଭରେଜ ଆସିଲା, ଆପଣମାନଙ୍କ ଭିତରୁ କେତେ ଜଣ ସେ ଝିଅ ପାଖେ ଯାଇ ଠିଆ ହେଇଥିଲେ? ଗୋଟିଏ ପ୍ରଶ୍ନ, ଏଇ ପ୍ରଥମ ପ୍ରଶ୍ନ, ଆଉ ଆଶା କରିବି ମୁଁ କହିଲା ପରେ କହିବେ।
ହୁଁ ହୁଁ
ଦ୍ୱିତୀୟ ହଉଛି ଯେଉଁ ପ୍ରଶ୍ନ ଉଠିଲା, ଯଦି ମାନସିକ ରୂପରେ ଆମେ ତା ସହିତ ଛିଡ଼ା ହୋଇଥାନ୍ତୁ ତେବେ ଏଭଳି ଘଟଣା ସମ୍ମୁଖକୁ କେବେ ଆସିନଥାନ୍ତା।
ହୁଁ ହୁଁ
ପ୍ରକୃତରେ ଅବିନାଶ ଭାଇ, ଏଇଟା ରାଜନୀତିକର ବିଷୟ ନୁହେଁ, ଏଇଟା ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ।
ହୁଁ ହୁଁ ହୁଁ
ଯେଉଁ ସମ୍ବେଦନଶୀଳ ପ୍ରସଙ୍ଗ କେବଳ କୌଣସି ବି ରାଜନୈତିକ ଦଳ, କୌଣସି ବି ଦଳର ସଂଗଠନ ଏମାନଙ୍କୁ ବ୍ୟଥିତ କରିଛି ତା ନୁହେଁ।
ହୁଁ
ଏଇ ଘଟଣାଟି ସମଗ୍ର ଓଡ଼ିଶାର ଛାତ୍ରଛାତ୍ରୀ ସମାଜ, ସାମାଜିକ ଜୀବନରେ ବସବାସ କରୁଥିବା ସମସ୍ତଙ୍କୁ ଏଇଟା ଇଫେକ୍ଟ ପକେଇଛି ଯେ ଏଭଳିଆ ମାନସିକ ସ୍ତରରେ ଜଣେ ଅତି ଦୁର୍ବଳ ନ ହେଲା ଯାଏ ଆତ୍ମହୃତି ଦେବା ପାଇଁ ପ୍ରଚେଷ୍ଟା ଗୋଟେ ଛାତ୍ରୀଟିଏ କେବେ କରିବନି, ଗୋଟେ ଝିଅଟିଏ
ହୁଁ ହୁଁ କିନ୍ତୁ ଦୀପ୍ତିମୟୀ, ଗୋଟେ ମୌଳିକ ପ୍ରଶ୍ନ ଉଠୁଛି ସମସ୍ତଙ୍କ ମନରେ, ଆଶ୍ଚର୍ଯ୍ୟ ମଧ୍ୟ ହେଉଛନ୍ତି ଯେ ଯେତେବେଳେ ଆପଣମାନଙ୍କର ମୋଟୋ ଅଛି ନଲେଜ, ୟୁନିଟି, କ୍ୟାରେକ୍ଟର, ତା ଭିତରେ ୟୁନିଟି ବୋଲି ଗୋଟେ ଶବ୍ଦ ଅଛି। ଆପଣ କୁହନ୍ତି ଯେ ଆମର ଷ୍ଟୁଡେଣ୍ଟ ପାୱାର ହେଉଛି ନେସନ ପାୱାର, ଆପଣମାନଙ୍କ ଭିତରେ ବହୁତ ଶକ୍ତି ଅଛି, କିନ୍ତୁ ଆପଣ ସାରା ବିଶ୍ୱକୁ ଦୋହଲେଇ ଦେବାର ଗୋଟେ ଛାତ୍ର ସଂଗଠନ ଏବିଭିପି, କିନ୍ତୁ ଗୋଟେ ଝିଅଟେ ଆତ୍ମହତ୍ୟା କରିଦେଲା, ଯୋଉଠି ଏବିଭିପିରୁ ପାଖାପାଖି 30ରୁ ଉର୍ଦ୍ଧ୍ୱ କେନ୍ଦ୍ରମନ୍ତ୍ରୀ ଏବିଭିପି ବ୍ୟାକଗ୍ରାଉଣ୍ଡରୁ।
ନିହାତି ନଲେଜ, କ୍ୟାରେକ୍ଟର, ୟୁନିଟି, ଜ୍ଞାନ, ଚରିତ୍ର, ଏକତା ବୋଲି ଆମେ କହିଥାଉ। ନିହାତି ଦେଖନ୍ତୁ ଭାଇ, ଆପଣ ଟିକେ ବିଭ୍ରାନ୍ତିକର ମନ୍ତବ୍ୟ ଏଠି ଦେଇଦେଲେ, ଆପଣ ଏଠି ବିଭ୍ରାନ୍ତିକର ମନ୍ତବ୍ୟ ଦେଇଦେଲେ, ଝିଅଟି ଆତ୍ମହତ୍ୟା କରିଦେଲା।
ନାଇଁ ନାଇଁ, ମୁଁ ବିଭ୍ରାନ୍ତିକର ଦଉନି। ହଁ, କୁହନ୍ତୁ। ହୁଁ
ଭାଇ, ଝିଅଟି ଆତ୍ମହତ୍ୟା କରିଦେଲା ଆପଣ ଏଠି କହିଦେଲେ, ଝିଅଟି ଏପର୍ଯ୍ୟନ୍ତ ଆତ୍ମହତ୍ୟା କରିଛି ବୋଲି ଆପଣ କହିପାରିବେନି, ଝିଅଟି ଆତ୍ମହୃତି ଦେବାକୁ ପ୍ରଚେଷ୍ଟା କରିଛି।
ହୁଁ ଏ ଭାଇ, ଆତ୍ମହତ୍ୟା ଉଦ୍ୟମ କଲା ଠିକ ଅଛି, ତାକୁ ବିଭ୍ରାନ୍ତିକର କାହିଁ ନେଉଛନ୍ତି ଆପଣ? ଆତ୍ମହତ୍ୟା ଉଦ୍ୟମ କଲା ଠିକ ଅଛି।
ହଁ, ଆପଣ କହିଦେଲେ ନା, ଆପଣ ଆତ୍ମହତ୍ୟା କରିଦେଲା କହିଲେ ଭାଇ, ଠିକ ଅଛି, ମୁଁ ଆପଣଙ୍କ କଥାଟା ବୁଝିଲି,
ଏଇଠି ପଦେ ପଦେ ଶବ୍ଦକୁ ଜଗିବେ, କିନ୍ତୁ ସରକାରକୁ କିଛି କହିବେନି।
ହଁ,
ଯିଏ ସେ
ଆପଣଙ୍କ ମର୍ମଟା ବି ମୁଁ ବୁଝିଲି,
କୁହନ୍ତୁ।
ଝିଅକୁ ଏଭଳି ଷ୍ଟେପ ନେବା ପାଇଁ ବାଧ୍ୟ କଲା,
କିନ୍ତୁ ଭାଇ ମୁଁ କହୁଛି ଭାଇ,
ହଁ, ହୁଁ
ତା ବିଷୟରେ ଆପଣ ପଦୁଟିଏ ଶୁଣିବେ ନାହିଁ।
ନାଇଁ ସରକାରକୁ ଦେଖନ୍ତୁ ମ୍ୟାଡାମ, ଆପଣ କହିଲା ବେଳେ
ଶିକ୍ଷା ମନ୍ତ୍ରୀଙ୍କ ବିରୁଦ୍ଧରେ ପଦୁଟିଏ ଏବିଭିପି ପାଟିରୁ
ଟିକେ ଟିକେ
ମ୍ୟାଡାମ, ଆପଣ କହିଲା ବେଳେ ମୁଁ
ଶୁଣିବେ ନାହିଁ। ଏବେ ଚହଟୁ
ସଂଘମିତ୍ରା, ଖାଲି
ଆପଣଙ୍କୁ କହିଲି,
ଚିକଣ
ଗୋଟିଏ ମୁଁ ଆନ୍ସର
ମ୍ୟାଡାମ
କଥା ପଦକୁ
ନେବି।
ଆପଣ କହିଲା
ଦୀପ୍ତିମୟୀ,
ପାଇଁ ମିଡିଆକୁ ଆସିଯିବେ।
ନାଇଁ ଶିକ୍ଷାମନ୍ତ୍ରୀଙ୍କ ବିରୁଦ୍ଧରେ ଏବିଭିପି କହୁଛି ନା କହୁନି, ଆମେ ତାଠୁ ମ୍ୟାଡାମ ଆପଣଙ୍କଠୁ କ୍ଲାରିଫାଏ ଆଉ ଜଷ୍ଟିଫାଏ ଚାହୁଁନୁ, ଆପଣଙ୍କଠୁ ସାର୍ଟିଫିକେଟ ମ୍ୟାଡାମ ଆମେ ଆପଣଙ୍କଠୁ ଚାହୁଁନୁ।
ସଂଘମିତ୍ରା ଟିକେ। ହୁଁ ହୁଁ ହୁଁ
ବାକି ରହିଲା ଶିକ୍ଷାମନ୍ତ୍ରୀ ଏବଂ ଏମାନଙ୍କ କଥା, ଆମେ ସେଥିପାଇଁ ଟ୍ୱିଟଟା ମୁଁ ନିଜେ ସେୟାର କରିଛି, ମୁଁ କହିଲି, ମ୍ୟାଡାମ, ଶୁଣନ୍ତୁ ମ୍ୟାଡାମ, ଆପଣ କହିଲା ବେଳେ ମୁଁ କହିନି।
ଲୋକ ସାର୍ଟିଫିକେଟ ଦେବେ ଆପଣଙ୍କୁ? ଲୋକ କ୍ୱେଶ୍ଚନ କରୁଛନ୍ତି, ଷ୍ଟୁଡେଣ୍ଟ ମାନେ କରୁଛନ୍ତି। ଆପଣଙ୍କୁ ବ୍ୟାନ୍ କରିବା ଉଚିତ।
ଠିକ ଅଛି, ଠିକ ଅଛି, ଓକେ, ମୁଁ ଫେରୁଛି। ମୁଁ ଟିକେ ଇପ୍ସିତାଙ୍କ ନିକଟକୁ ଆସିବି। ଇପ୍ସିତା, ଗୋଟେ କ୍ୱିକ୍ ରିଆକ୍ସନ ଯେ ଆପଣମାନେ ସମସ୍ତେ 30 ତାରିଖ ପରେ କୋଉଠି ଥିଲେ? ଦୀପ୍ତିମୟୀ, ଟିକେ ଫେରୁଛି ଆପଣଙ୍କ ନିକଟକୁ।
ଗଣମାଧ୍ୟମରୁ ଏଇଟା ମାନେ ଉଲ୍ଲେଖ କରାଯାଉନି, ଏଇଟା ଆଶା କରାଯାଉନି। ଜଣେ କହିଲା ବେଳେ ମୁଁ ତାଙ୍କ ମଝିରେ କହିନି, ତେଣୁ ଆପଣ ମଧ୍ୟ ସେତିକି ପାୱାର ନିଜ ପାଖରେ ରଖନ୍ତୁ, ସାମର୍ଥ୍ୟ ରଖନ୍ତୁ, ଅନ୍ୟ ଜଣଙ୍କ ବିଷୟ ସରିଲା
ଠିକ ଅଛି, ଆମେ ସମସ୍ତେ ନିଜ ନିଜ ଟର୍ନରେ କହିବା। ଓକେ। ହୁଏ, ବିତର୍କରେ ଏମିତି ହୁଏ ବେଳେ ବେଳେ। ଆମେ ଆଶା କରିବା ସମସ୍ତେ ନିଜ ନିଜ ଟର୍ନରେ କହିବା। ଆପଣ ଯୋଉ କଥା ଗୁଡ଼ିକ ରଖିଲେ, ମୁଁ ତାଙ୍କୁ ଇପ୍ସିତାଙ୍କୁ ଟିକେ ପଚାରୁଛି। ଇପ୍ସିତା, 30 ତାରିଖ ପରେ ବା 1 ତାରିଖ ପରେ ଆପଣମାନେ ମଧ୍ୟ କୋଉଠି ଥିଲେ, ଏକଥା ଏବିଭିପି ପଚାରୁଛି। ଏବଂ ଗତକାଲି ବି ସଂଘମିତ୍ରା କିଛି, ସରି, ଦୀପ୍ତିମୟୀ କିଛି କଥା ଉଲ୍ଲେଖ କରୁଥିଲେ ଯେ ଆପଣମାନେ ସେଇ ଯୋଉ ରହିଛନ୍ତି ସମୀର ସାହୁ, ସେମାନଙ୍କ ପଛରେ ରହିଛନ୍ତି। ତାଙ୍କର ଲମ୍ବା ଇତିହାସର କଥା ମଧ୍ୟ ସେ କହୁଥିଲେ, ଗତକାଲି ମଧ୍ୟ କହୁଥିଲେ, ଆଜି ବି ମଧ୍ୟ କହୁଥିଲେ। ଆକୁ ନେଇକି ବି ଟିକେ ଉତ୍ତର ମୁଁ ଚାହିଁବି ଆପଣଙ୍କ ନିକଟରୁ।
ଦେଖନ୍ତୁ, ପ୍ରଥମ କଥା ମୁଁ କହିବି ନ୍ୟୁଜ୍ କଭରେଜର କଥା। ଯେହେତୁ କଥାଟା ବହୁତ ସମ୍ବେଦନଶୀଳ ଘଟଣାଟି ଘଟିଛି, ଆଜି ଯେତିକ ପ୍ରମୁଖ ଗଣମାଧ୍ୟମ ସୌମ୍ୟଶ୍ରୀ ବିଶିଙ୍କର ବାଇଟ୍ ପକେଇଛନ୍ତି, ସେ ବାଇଟ୍ ଆଗରୁ ପଡ଼ିନଥିଲା। ଏ ଘଟଣାଟି ସେ କଲେଜ ଭିତରେ ଚପେଇବାକୁ ଚେଷ୍ଟା କରାଯାଉଥିଲା। ଯେତେବେଳେ ଭାରତୀୟ ଜନତା ପାର୍ଟିର, ସରି, ଏବିଭିପିର, ଭୁଲି ଯାଉଛି, ଏବିଭିପିର ଷ୍ଟେଟ୍ ସେକ୍ରେଟାରୀ ସମ୍ବେଦନଶୀଳତା କଥା କହୁଛନ୍ତି, କାଲି ଯେତେବେଳେ ଅପୋଜିସନ ପାର୍ଟିମାନେ କି ସାଧାରଣ ସମାଜସେବୀମାନେ ଏମ୍ସ ସାମ୍ନାକୁ ଯାଇଥିଲେ, ସେ କୋଉ ସମ୍ବେଦନଶୀଳତା ଦର୍ଶାଇଥିଲେ ତାକୁ ଗଣମାଧ୍ୟମ ଦେଖୁଛି।
ସେ କହୁଛନ୍ତି ଆଗରୁ କୋଉଠି ଥିଲେ, ଏ କଥା ପଚାରୁଥିଲେ କାଲି।
ଶୁଣନ୍ତୁ, ଆରେ ସେ ଝିଅ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଜଣେ ମେମ୍ବର। ସେ ଶୁଣନ୍ତୁ, ଯିଏ ପୀଡ଼ିତା ସେ ନିଜେ ତାଙ୍କର ଯେତେ ଲମ୍ବା ବାଇଟ୍ ହେଇଛି, ସେ ବାଇଟ୍ରେ ସେ କହିଛନ୍ତି ସେ କେବଳ ଏବିଭିପି ପାଖକୁ ଯାଇଛନ୍ତି। ସେ କେବଳ ଏବିଭିପି ନାଁ ଉଲ୍ଲେଖ କରିଛନ୍ତି, ପ୍ରତାପ ଷଡ଼ଙ୍ଗୀଙ୍କ ନାଁ ଉଲ୍ଲେଖ କରିଛନ୍ତି, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ନାଁ ଉଲ୍ଲେଖ କରିଛନ୍ତି, ସିଏମ୍ଓର ନାଁ ଉଲ୍ଲେଖ କରିଛନ୍ତି, ନ୍ୟାସନାଲ ମହିଳା କମିଶନର ନାଁ ଉଲ୍ଲେଖ କରିଛନ୍ତି। ସୌମ୍ୟଶ୍ରୀ କୋଉ ଜାଗାରେ ଅଲଗା କୋଉ ଛାତ୍ର ସଂଗଠନ କଥା କହିଛନ୍ତି କି ନାଇଁ? ଏଇ ମ୍ୟାଡାମକୁ ଆପଣ ସୌମ୍ୟଶ୍ରୀ କେସରେ ଦେଖିଥିଲେ କି ନାଇଁ? ଆଉ ଏବିଭିପି ଯଦି ଭାବୁଥାଏ ଯାଇକି କେବଳ ଅଧ୍ୟକ୍ଷକୁ ଥରେ କହିଦେଇ ଆସିଲେ ତାର କର୍ତ୍ତବ୍ୟ ସରିଯିବ, ଲାଇକ୍ ପ୍ରତାପ ଷଡ଼ଙ୍ଗୀ ଥରେ ଫୋନ କରିଦେଲେ ତାଙ୍କ କର୍ତ୍ତବ୍ୟ ଆଉ ଦାୟିତ୍ୱବୋଧତା ସରିଯିବ, ତାହେଲେ ଆଜିର ତାର ଫଳ ସୌମ୍ୟଶ୍ରୀଙ୍କର ଆଜି ଏ ଅବସ୍ଥା।
କିନ୍ତୁ ସେମାନେ ଅପେକ୍ଷା କରିଥିଲେ ଇଣ୍ଟରନାଲ କମିଟିକୁ, ପ୍ରତାପ ଷଡ଼ଙ୍ଗୀ ବି କହୁଥିଲେ କୋଉଠି।
ମୋର ଗୋଟେ ପ୍ରଶ୍ନ। ଶୁଣନ୍ତୁ, ଅପେକ୍ଷା ଭାଇ, ସରକାର କାହାର? ଭାରତୀୟ ଜନତା ପାର୍ଟିର। ଆଜି ମୁଁ କହୁଛି, ଏବେ କିଛି ଦିନ ତଳେ କିଟ୍ ଇସ୍ୟୁ ହେଇଥିଲା। ଏ ଭଉଣୀ ଜଣକ ବହୁତ ବହୁତ କିଛି କରୁଥିଲେ, କ'ଣ ସ୍ୱାର୍ଥ ଥିଲା ଭଗବାନ ଜାଣନ୍ତି। କିନ୍ତୁ ତଥାପି ଆଜି ରାଜରାସ୍ତାକୁ ଏବିଭିପି ଓହ୍ଲେଇଛି କି? ଆଜି ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ପ୍ରଶ୍ନ କରିଛି କି? ସେଠି ସେ ଉତ୍ତର ଅବାନ୍ତର ଯୁକ୍ତି ବାଢୁଛନ୍ତି, ଆମେ ମନ୍ତ୍ରୀଙ୍କୁ ପ୍ରଶ୍ନ କରିଛୁ ନା ନାଇଁ ଆମେ। ଆରେ ତମେ କ'ଣ ଜାଣିବ? ତମେ କରିନ, ତମେ ସମ୍ମୁଖକୁ ଆସିନ। ଭାଇ, 95% ଜଳି ଯାଇଥିବା ଝିଅଟିଏ ଯେତେବେଳେ ଡକ୍ଟର କହୁଛନ୍ତି କିଡନୀ ନଷ୍ଟ ହେବା ଆରମ୍ଭ ହେଲାଣି, ଆମେ ତ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବୁ ସେ ଭଲ ହେଇକି ଆସନ୍ତୁ, ତାଙ୍କର କାହାଣୀ କୁହନ୍ତୁ।
କରୁଛନ୍ତି, ହଁ।
ତଥାପି କ'ଣ ସେ ଅବସ୍ଥା, ତା ବାପା ଭିତରକୁ ଯାଇ ଦେଖିପାରୁନାହାନ୍ତି, ତା ମା ଝିଅକୁ ଦେଖା କରିପାରୁନି। ଏ ସରକାର ଲୁଚେଇବାକୁ ଚେଷ୍ଟା କରୁଛି ବୋଲି ଏମାନଙ୍କୁ ଏଜେଣ୍ଟ ସଜେଇ ସେ ସାମ୍ନାରେ ଆଜ୍ଞା ଜଗେଇଛି, ଆଜ୍ଞା ଜଗେଇଛି। ମୋର ପ୍ରଶ୍ନ, ଆଜି ଯେତେବେଳେ ଏଇ ଏବିଭିପିର ଲେଟରଟା ବୁଲୁଛି, ଏଇ ଲେଟର ଖଣ୍ଡକ ଲେଖିକି ଦେଇଦେଲେ କର୍ତ୍ତବ୍ୟ ସରିଯିବ? ଆଜ୍ଞା, ବିଜୁ ଛାତ୍ର ଜନତା ଦଳ କଥା ମ୍ୟାଡାମ ଉଲ୍ଲେଖ କଲେ।
ସମୀର ସାହୁ ପଛରେ କହୁଥିଲେ।
ଆଜ୍ଞା, ସମୀର ସାହୁ ପଛରେ କିଏ ଅଛି, ସୌମ୍ୟଶ୍ରୀ ସେ କଥା କ୍ଲିୟର କରିଛନ୍ତି। ସୌମ୍ୟଶ୍ରୀ କହିଛନ୍ତି ଆଜ୍ଞା, ICC committee, internal complaining committee, Soumyashree complain କଲା ପରେ 1 ତାରିଖରେ ତିଆରି ହେଉଛି। କାହିଁକି ଉଚ୍ଚଶିକ୍ଷା ମନ୍ତ୍ରୀ କ'ଣ କରୁଛନ୍ତି? ଟ୍ୱିଟ୍ କାହିଁକି ଉଚ୍ଚଶିକ୍ଷା ମନ୍ତ୍ରୀ ଦେଖିଲେନି? ଆମେ ପ୍ରଥମରୁ କହିଛୁ, ଆମେ ଏବିଭିପି କୁ ଦାୟୀ କରୁନୁ। ଆମେ ଏଇଆ ଦାୟୀ କରୁଛୁ, ଏବିଭିପି ଯାଇକି ସରକାରଙ୍କ ପାଖରେ ଅଡି ବସିବାର ଥିଲା, କାରଣ ସେମାନେ ତାଙ୍କ ପାଖରେ ପହଞ୍ଚିବାଟା ଅଧିକ ସହଜ ଥିଲା।
ଆପଣ ମୌଳିକ ପ୍ରଶ୍ନଟି ସେଇ କଥାଟି ଉଠଉଛନ୍ତି ଯେ
ସେଇଟା ଆମେ ମୌଳିକ ପ୍ରଶ୍ନ କରୁଛୁ। ଏବିଭିପି ଅଲଗା ଭାଇ, ଏବିଭିପି ଅଲଗା ଛାତ୍ର ସଂଗଠନ ଉପରେ ଆଙ୍ଗୁଠି ଉଠେଇ ଦେଇକି ନିଜେ ଯାଇକି ସେ ସାମ୍ନାରେ, ମୁଁ ଆଉ ଥରେ କଂଗ୍ରେସ ଭଉଣୀଙ୍କ କଥା କହୁଛି, ସେ ସିକ୍ୟୁରିଟି ଗାର୍ଡ ସାଜିଛନ୍ତି।
ଠିକ ଅଛି, ମୁଁ ଫେରୁଛି ଆଲୋଚନାକୁ।
କାଲି କାହିଁକି ସେଠି ମିସବ୍ୟବହାର କରୁଥିଲେ?
ମୁଁ ଫେରୁଛି, ସମସ୍ତଙ୍କର ପ୍ରତିକ୍ରିୟା ମଧ୍ୟ ନେବି ଯେ ମୌଳିକ ପ୍ରଶ୍ନଟି ସେ ଉଠାଉଛନ୍ତି ଯେ ଏବିଭିପି ତାଙ୍କ ସହିତ ଥାଉ ଥାଉ ଏମିତି ଘଟଣା କେମିତି ଘଟିଗଲା, ଯେତେବେଳେ ସାରା ଦେଶକୁ ଦୋହଲେଇ ଦେବାର ଶକ୍ତି ସେମାନଙ୍କ ପାଖରେ ଅଛି, ଜଣେ ସମୀର ସାହୁ ନାମକ ଜଣେ ବ୍ୟକ୍ତି ପାଖରେ କେମିତି ହାର ମାନିଗଲା ଗୋଟେ ଝିଅ ବା ପୁରା ସଂଗଠନ?